କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ପାରାଦୀପ ହଳଦିଆ ବରୌନି ଅଶୋଧିତ ତୈଳ ପାଇପଲାଇନର ବାଲେଶ୍ୱର ପମ୍ପ ଷ୍ଟେସନ ବଟଲିଂ ପ୍ଲାଣ୍ଟର କ୍ଷମତା ବୃଦ୍ଧି ତଥା ପାରାଦୀପ ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନର ପାରାଦୀପ ବାଲେଶ୍ୱର ସେକ୍ସନର ଉଦ୍ଘାଟନ କରିବେ। ତିନୋଟି ପ୍ରକଳ୍ପର ଉଦ୍ଘାଟନ ନେଇ ଶନିବାର ଇଣ୍ଡିଆନ୍ ଆଇପିଏଲ୍ କର୍ପୋରେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 3000ରୁ ଅଧିକ ଏନ୍ଜିଓକୁ ଏଫ୍ସିଆର୍ଏ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ରର ନୋଟିସ୍। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଆଇଆଇଟି ମାଡ୍ରାସ ସମେତ 3292ଟି ଅଣସରକାରୀ ସଂସ୍ଥା ଓ ପ୍ରତିଷ୍ଠାନ ଗୃହ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଆର୍ଥିକ ବର୍ଷ 2011-12ରୁ 2016-17 ମଧ୍ୟରେ ବାର୍ଷିକ ରିଟର୍ଣ୍ଣ ଦାଖଲ ନକଲେ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଅଧିନିୟମ ଏଫ୍ସିଆର୍ଏ 2010 ଅନୁଯାୟୀ ଲାଇସେନ୍ସ ବାତିଲ ହେବ। ନକ୍ସଲଙ୍କ କାଣ୍ଡ, ଝିଅ ସାମ୍ନାରେ ବାପାଙ୍କୁ ହତ୍ୟା। ସୀମାନ୍ତ ଛତିଶଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପରେ ନକ୍ସଲମାନେ ରକ୍ତମୁଖା ହୋଇପଡ଼ିଛନ୍ତି। ଗୋଟେ ପଟେ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ, ଅନ୍ୟପଟେ ବଢୁଛି ସଡ଼କ ଦୁର୍ଘଟଣା। ଭଦ୍ରକ ଆନନ୍ଦପୁର ରାସ୍ତାର ତୃପ୍ତି ପ୍ଲାଜା ନିକଟରେ ସକାଳ ପ୍ରାୟ 7ଟା ସମୟରେ ରାସ୍ତାରେ ଏକ ବଡ଼ ଖାଲ ଥିବାରୁ ମିନି ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ମହିଳା ଜଣକ ହେଲେ ହାତଡ଼ିର ସୁକୁମାରୀ କୁଅଁର। ଏହି ସଡ଼କ ଦୁର୍ଘଟଣାକୁ ନେଇ ଯୁବ କଂଗ୍ରେସ ତରଫରୁ ରାସ୍ତା ରୋକ କରାଯାଇଛି। ଭଦ୍ରକରୁ ରଞ୍ଜନ ପଣ୍ଡାଙ୍କ ସହ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ସୁଇଚ୍ ବୋର୍ଡ ଭିତରେ ଥିବା ତାରଗୁଡ଼ିକ ଜଳିଯିବାରୁ ରୋଗୀ ଥିବା ଘରଟି ଧୂଆଁମୟ ହୋଇଯାଇଥିଲା। ସମ୍ପର୍କୀୟମାନେ ଆତଙ୍କିତ ହୋଇ ରୋଗୀମାନଙ୍କୁ ବାହାରକୁ ନେଇ ଆସିଥିଲେ। ଘଟଣାସ୍ଥଳରେ ସିଡିଏମ୍ଓ, ହସ୍ପିଟାଲ ମ୍ୟାନେଜରଙ୍କ ସମେତ କର୍ମଚାରୀମାନେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଘଟଣା ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି।